ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ରେସିପି ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି ଚୋକୋ ଭ୍ୟାନିଲା ଭେଜ୍ କେକ୍। ମାନେ ଗୋଟେ କେକ୍ ମୋଲ୍ଡରେ ମୁଁ ଦୁଇଟା ଯାକ ଫ୍ଲେଭର୍ ଆପଣମାନଙ୍କୁ କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଦରକାର ସାମଗ୍ରୀ ଆଉ କେମିତି କ'ଣ ମୁଁ କରୁଛି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତେବେ କେକ୍ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଏଇ କପ୍ରେ ମାପିକି 3 ବଡ଼ କପ୍ ପୁରା ଫୁଲ୍ ଫୁଲ୍ 3 କପ୍ ମଇଦା ଆଉ 1.5 କପ୍ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର ବନେଇ ଦେଇଛି। ଆଉ ଏଠି ମୁଁ ନେଇଛି କିଛି କୋକୋ ପାଉଡ଼ର। ଏଠି 3 ବଡ଼ ଚାମଚ ମୁଁ ନେଇଛି ଅମୁଲ। ଏଠି ନେଇଛି ବେକିଂ ସୋଢ଼ା, ବେକିଂ ପାଉଡ଼ର ଆଉ କିଛି କ୍ଷୀର, ଦହି ଆଉ ଏଇଟା ହେଉଛି ତେଲ ପୁରା 1 କପ୍, 1 କପ୍ ଦହି ବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କେକ୍। ତେବେ ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଯେଉଁଥିରେ କେକ୍ ବନେଇବି ସେଇଟା ବସେଇ ଦେଉଛି। ଏଇଟାରେ ମୁଁ କେକ୍ ବନାଏ, ତ ଏଇଟା ବସେଇ ଦେଉଛି। ଆଉ କେକ୍ ହେବା ପାଇଁ ମୁଁ ଏଇ ଷ୍ଟାଣ୍ଡଟି ବି ଦେଉଛି ଏବଂ ଏହାକୁ ଘୋଡ଼େଇ ଦେଇକି ମୁଁ ଏବେ ପ୍ରିହିଟ୍ ହେବାକୁ ଛାଡ଼ିଦେବି। ପ୍ରଥମେ ଆମେ କେକ୍ ବନେଇବା ପାତ୍ରରେ କିଛି ତେଲ ଦେଇକି ତାକୁ ଚାରିଆଡ଼େ ଲଗେଇଦେବା। ଦେଖନ୍ତୁ, ଭଲ ଭାବରେ ଚାରିପଟେ ଲଗେଇଦେବେ। ଏବେ ଦେଖନ୍ତୁ, ମୁଁ ଏଠି କାଟିକି ରଖିଛି ବଟର୍ ପେପର୍। ବଟର୍ ପେପର୍ ଦେଲେ କେକ୍ ଉଠିବ, ବହୁତ ଜଲ୍ଦି ଉଠିଯାଏ, ଲାଗେ ବି ନାହିଁ କେକ୍ ପାତ୍ରରେ। ଦେଖନ୍ତୁ, ବଟର୍ ପେପର୍ ଲଗେଇଦେଲି ଏବଂ ଆଉ ଟିକେ ତେଲ ଦେଇକି ଆମେ ପୁଣି ଚାରିଆଡ଼େ ବ୍ରସ୍ ମାରିଦେବା। ଏବେ ମୁଁ କେକ୍ ପାତ୍ର ରେଡ଼ି କରିଦେଇଛି। ତେବେ ଚାଲନ୍ତୁ ଏବେ କେକ୍ ବ୍ୟାଟର୍ ରେଡ଼ି କରିବା। ତେବେ ଦେଖନ୍ତୁ, କେକ୍ ବନେଇବା ପାଇଁ ମୁଁ ଏଇ ବାଉଲଟି ନେଇଛି। ଟିକେ ଖୋଲା ବାଉଲ ନେଲେ ଆମକୁ ଗୋଳେଇବାକୁ ସୁବିଧା ହୋଇଥାଏ ଏବଂ ସେଥିରେ ମୁଁ ଏଇ 1 କପ୍ ଦହି ପୁରା ଆଡ଼୍ କରିଦେଉଛି। ଏବଂ 1 କପ୍ ପୁରା ତେଲ ଦେଇଦେଉଛି। ଏବଂ ଏଇ ଚିନିକୁ ଯେଉଁ ମୁଁ ପାଉଡ଼ର କରିକି ରଖିଛି ତାକୁ ମଧ୍ୟ ଦେଇଦେଉଛି। ଏଇସବୁକୁ ଆମେ ଏବେ ଟିକେ ଭଲ ଭାବରେ ମିଶାଇଦେବା। ଏବଂ ଦେଖନ୍ତୁ, ମୁଁ ଆକୁ ଗୋଳେଇବାର ଏବେ 3 ମିନିଟ୍ ହେଇଯାଇଛି। ଏବେ ମୁଁ ଦେଇଦେଉଛି ଅମୁଲ ପାଉଡ଼ର 3 ବଡ଼ ଚାମଚ ମୁଁ ନେଇଛି। ଏବଂ ଏହାକୁ ବି ଭଲ ଭାବରେ ମିଶାଇ ଦେବେ। ଅମୁଲ ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଦେଇଦେବା ମଇଦା 3 କପ୍ ଦେଇଦେଉଛି, ଅଳ୍ପ ଅଳ୍ପ କରିକି ଦେଉଛି। ପ୍ରଥମେ ଥରେ ଦେଲି, ଦହି ଜାଗାରେ ଆପଣମାନେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଦହି ଅଛି, କ୍ଷୀର ବି ଅଛି, ତେଣୁକରି ମୁଁ ଦହିରେ ବନେଇଦିଏ। ଦେଖନ୍ତୁ, ପ୍ରଥମ ମଇଦାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି ଏବଂ ଆଉ ଏତିକ ମଇଦା ମୁଁ ଦେଇଦେଉଛି। ଦେଇଦେଲି। ଏବେ ମୁଁ ଦେଇଦେଉଛି ଏଥିରେ ବେକିଂ ପାଉଡ଼ର।
ବେକିଂ ପାଉଡ଼ର ଗୋଟେ ବଡ଼ ଚାମଚ ମୁଁ ଦେଇଦେଲି। 1.5 ଚାମଚ ମୁଁ ଦେଲି ବେକିଂ ପାଉଡ଼ର। ଆଉ ଏଠି ଦେଖନ୍ତୁ, ହାଫ୍ ଚାମଚରୁ କମ୍ ମୁଁ ଦେଇଛି ବେକିଂ ସୋଢ଼ା। ଏବଂ ଏହାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିବା। ଦେଖନ୍ତୁ, ଏଥିରେ ଏବେ ମୁଁ କିଛି କ୍ଷୀର ଦେବି। ଦେଖନ୍ତୁ, କ୍ଷୀର ଦେଇ ଦେଇ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏବେ ଫେଣ୍ଟି ସାରିଲିଣି। ଏବେ ମୁଁ ଦେଇଦେଉଛି ଭ୍ୟାନିଲା ଏସେନ୍ସ। ଏବଂ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଏବଂ ଆଉ ଗୋଟେ ପାତ୍ର ନେଉଛି ମୁଁ ଏଠି। ଏହି ବ୍ୟାଟରକୁ ମୁଁ ଏବେ ଅଧା ଅଧା କରିଦେଉଛି। ଦେଖନ୍ତୁ, ଏବଂ ଏଥିରେ ମୁଁ ଏବେ ଦେଇଦେଉଛି କୋକୋ ପାଉଡ଼ର। କୋକୋ ପାଉଡ଼ର ବି ମୁଁ 3 ବଡ଼ ଚାମଚ ହିଁ ନେଇଛି। ଏବଂ ଏହାକୁ ବି ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଏଥିରେ ମୁଁ ଆଉ ଟିକେ କ୍ଷୀର ଦେଉଛି, 2 ଚାମଚ ଖଣ୍ଡେ। ତେବେ ଦେଖନ୍ତୁ, ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଏଇ କେକ୍ ଟିନ୍ରେ ମୁଁ ଏମିତି ଗୋଟେ ପେପର୍ ରଖିଛି ଆଉ ଏଇଟାକୁ ରଖୁଛି ଏଇ ମଝିରେ। ମଝିରେ ରଖିକି ଗୋଟେ ସାଇଡ଼୍ରେ ଆମେ ଦେବା ଭ୍ୟାନିଲା କେକ୍ ବ୍ୟାଟର୍, ଆଉ ଗୋଟେ ସାଇଡ଼୍ରେ ଆମେ ଦେବା ଚକୋଲେଟ୍ କେକ୍ ବ୍ୟାଟର୍। ତ ଦୁଇ ସାଇଡ଼୍ରେ ଦୁଇଟା ଯାକ ଦେବା। ତେବେ ଦେଖନ୍ତୁ, ତେବେ ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଦେଇଦେଲି ଏଠି ଭ୍ୟାନିଲା କେକ୍ ବ୍ୟାଟର୍ ଏବଂ ଆଉ ଗୋଟେ ସାଇଡ଼୍ରେ ମୁଁ ଦେବି ଚକୋଲେଟ୍ କେକ୍ ବ୍ୟାଟର୍। ଦେଖନ୍ତୁ, ଏବେ ମୁଁ ଏଟାକୁ ବ୍ୟାଟରକୁ ଦେଇଦେଇଛି ଏବଂ ସେ ପେପରଟିକୁ କାଢ଼ିଦେଲି। ଏବେ ଟିକେ ମୁଁ ଏମିତି କରିଦେଉଛି, ତଳେ ବାଡ଼େଇ ଦେଲେ କିଛି ଯଦି ଏୟାର ବବଲ୍ ଥିବ ତେବେ ସେଇଟା ବାହାରିଯିବ। ଆଉ ଏବେ ମୁଁ ଧରିଛି ଏଇଟା ଟୁଥପିକ୍। ଟୁଥପିକ୍ ସାହାଯ୍ୟରେ ମୁଁ ଏମିତି ଏମିତି କରିଦେଉଛି ତାକି କିଛି ଡିଜାଇନ୍ ହେଇଯିବ ଆଉ କିଛି ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା।
ଏବେ ଚାଲନ୍ତୁ ଆମେ ୟାକୁ ବେକ୍ କରିବା। ଏବେ ଦେଖନ୍ତୁ, ମୁଁ ପ୍ରି ହିଟ୍ କରିଥିବା କଡ଼େଇକୁ ଏବେ ଖୋଲୁଛି। କଡ଼େଇଟି ବହୁତ ଗରମ ହେଇଯାଇଛି ଏବଂ ଏହି କେକ୍ ଟିନ୍ଟାକୁ ମୁଁ ରଖିଦେଉଛି ଭିତରେ। ଭଲରେ ସାଇଜ୍ କରିକି ରଖିବେ ଏବଂ ମୁଁ ଏବେ ଏହାକୁ ଢାଙ୍କି ଦେଉଛି। ଏବଂ 40 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ବି ସେଟ୍ କରିଦେଇଛି ଏବଂ କେକ୍ ବି ରଖିଦେଇଛି। ଏବେ 40 ମିନିଟ୍ ପରେ ଆମେ ଖୋଲିକି ଦେଖିବା କେକ୍ ହୋଇଛି ନା ନାହିଁ। ଏବେ 40ରୁ 45 ମିନିଟ୍ ହେଇଗଲାଣି ଏବଂ ମୁଁ ଏବେ ଏହି ଲିଡ଼୍ଟାକୁ ଓପନ୍ କରିକି ଦେଖୁଛି କେମିତି ହେଇଛି। ଦେଖନ୍ତୁ, ଏବଂ ମୁଁ ଚେକ୍ କରିକି ବି ଦେଖୁଛି। ଦେଖନ୍ତୁ, ଏଇଟା ବିଲକୁଲ ବି କ୍ଲିନ୍ ଆସୁଛି। ତାମାନେ ଆମ କେକ୍ ଅଲରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ତଳକୁ ବି କାଢ଼ି ଦେଉଛି। କେତେ ସୁନ୍ଦର ଦେଖାଯାଉଛି କେକ୍ଟି, ଦେଖୁଛନ୍ତି ତ? ଦେଖିପାରୁଥିବେ, ଆମର କେକ୍ଟି ଏବେ ପ୍ରସ୍ତୁତ ହୋଇଯାଇଛି ଏବଂ ଥଣ୍ଡା ବି ହେଇଯାଇଛି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ସାଇଡ଼୍ ଗୁଡ଼ାକୁ ଏମିତି ଛୁରୀରେ କାଢ଼ିଦେଲେ ସହଜରେ ବାହାରିଯିବ, ତେଣୁକରି ମୁଁ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, କିଛି ବି ଲାଗିନି ତଳେ, ଯେହେତୁ ମୁଁ ବଟର୍ ପେପର୍ ଦେଇଥିଲି। ଏବେ ବଟର୍ ପେପର୍କୁ ବି ବାହାର କରିଦେଉଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କେକ୍ଟି। ଏଇଟା କେକ୍ର ହେଉଛି ପଛପଟ, ମୁଁ ଉପରପଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେକ୍ଟି କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ସଫ୍ଟ ହେଇଛି। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇଦେଲି ଚୋକୋ ଭ୍ୟାନିଲା ଭେଜ୍ କେକ୍ ଆଉ ବିନା ଓଭେନରେ ବି। ତେଣୁକରି ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି, କ'ଣ କଲି। ତେଣୁକରି କେକ୍ ମଧ୍ୟ ବହୁତ ଭଲ ହେଇଥିଲା, ବହୁତ ସଫ୍ଟ ବି ହେଇଥିଲା। ଆପଣ ବି ବନାନ୍ତୁ, ଘରେ ଖାଆନ୍ତୁ ସମସ୍ତେ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତେଣୁକରି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ କରନ୍ତୁ। ଆଉ ମୁଁ ଆଉ ଗୋଟେ ରେସିପି ନେଇ ପୁଣି ଆସିବି। ଆଜି ଏଇଠି ରହୁଛି, ନମସ୍କାର।